Hello guys, welcome back to my YouTube channel. ଆସନ୍ତୁ ଶିଖିବା ଛୁଆମାନଙ୍କ ହାତ ତିଆରି ଚିକେନ୍ ପକୋଡ଼ା। ଆମେ ଏକ ପାତ୍ର ନେବା, ସେଥିରେ ଛୋଟ ଛୋଟ ପିସ୍ ହୋଇଥିବା ଚିକେନ୍କୁ ରଖିବା ଓ ସେଥିରେ କିଛି ପରିମାଣରେ ବେସନ, କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ନେବା। ସେଥିରେ କିଛି ଲଙ୍କାଗୁଣ୍ଡ, ଚିକେନ୍ ମସଲା, ପିଆଜ, କଟା ହୋଇଥିବା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ନେବା। ସବୁକୁ ଭଲ ଭାବରେ ମିଶ୍ରଣ କରିନେବା, ମିଶାଇ ଦେବା ଭଲସେ। କିଛି ସମୟ ତାକୁ ଭଲସେ ଚକଟିବା, ଯେମିତି ସବୁ ଜିନିଷ ଏକା ସାଙ୍ଗରେ ମିଶିଯିବ। ଆବଶ୍ୟକ ପାଇଁ ଅଳ୍ପ ଟୋପେ ପାଣି ବି ଦେଇପାରିବା। ଏବେ ଦେଖନ୍ତୁ, ମିଶ୍ରଣଟି ପ୍ରସ୍ତୁତ ହୋଇଯାଇଛି। ମିଶ୍ରଣଟି ପ୍ରସ୍ତୁତ ହୋଇସାରିଲା। ଏବେ ଏହାକୁ ଆମେ 5 ମିନିଟ୍ ପାଇଁ ରଖିଦେବା। ଏହାପରେ ଗରମ ହୋଇଥିବା ତେଲରେ ଆମେ ପକୋଡ଼ା ସାଇଜ୍ରେ ଛାଣିବା ଆରମ୍ଭ କରିବା। ଛୋଟ ଛୋଟ ପକୋଡ଼ି ସାଇଜ୍ରେ କରିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ରେ କରିବା। ଏବେ ଦେଖନ୍ତୁ, ପକୋଡ଼ାଟି ଆମର ଲାଲ ଲାଲ ହୋଇଗଲାଣି। ଆଉ ଟିକିଏ କଡ଼ା ଭଜା କରି ତାକୁ ଆମେ ଅନ୍ୟ ଏକ ପାତ୍ରରେ କାଢ଼ିବା।
ଦେଖନ୍ତୁ, ଏବେ ଚିକେନ୍ ପକୋଡ଼ା ଆମର ପୁରା ରେଡ଼ି। ଏବେ ଆମେ ଅନ୍ୟ ଏକ ପାତ୍ରକୁ ଏକୁ ଖୋଲି ନେବା। ସେଥିରେ କଟା ପିଆଜ, ଟମାଟୋ ସସ୍, ଚିଲି ସସ୍ ସହିତ ଏହାର ମଜା ନେବା। ଆପଣମାନେ ଘରେ ଏହିଭଳି ପ୍ରଣାଳୀରେ ଚିକେନ୍ ପକୋଡ଼ା କରି ନିଜ ଘର ଲୋକମାନଙ୍କ ସହିତ ଏହାର ମଜା ନିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।